ତେବେ ଗାଈ ବେକ ଧରିଥିଲା ସିଂହ, ଅତି ସାଧାରଣ ଉପାୟରେ ଚାଷୀ କଲେ ଉଦ୍ଧାର। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ନା ମନରେ ଡର ଥିଲା, ନା ପ୍ରାଣ ଚାଲିଯିବାର ଭୟ। ଅତି ସାଧାରଣ ଭାବେ ଚାଲି ଚାଲି ଆସି ନିଜର ଗାଈକୁ ସିଂହ ମୁହଁରୁ ବଞ୍ଚାଇଥିଲେ ଚାଷୀ। ଗୁଜୁରାଟରେ ଏହି ଘଟଣା ଘଟିଛି। ତେବେ ଏହି ବାଟ ଦେଇ କାରରେ ଆସୁଥିବା ଜଣେ ବ୍ୟକ୍ତି ଏହି ସମୟର ଭିଡ଼ିଓ ଉଠାଇ ପୋଷ୍ଟ କରିବା ପରେ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସାର ବିଷୟ ହୋଇଛି। ତେବେ ଗୁଜୁରାଟ ଜୁନାଗଡ଼ ଅନ୍ତର୍ଗତ କେଶୋଦର କର୍ପୋରେଟର ବିବେକ କୋଟାଦିଆ ଏହି ଭିଡ଼ିଓକୁ ଟ୍ୱିଟ୍ କରି ଘଟଣାଟି ଗିର୍ ସୋମନାଥ ଜିଲ୍ଲାରେ ଘଟିଥିବା ଉଲ୍ଲେଖ କରିଛନ୍ତି। ତେବେ ନିଜର ଗାଈକୁ ରକ୍ଷା କରିବାକୁ ଚାଷୀ ଜଣକ କିପରି ନିର୍ଭୟରେ ଚାଲି ଚାଲି ଆସି ରାସ୍ତା ପାଖରେ ପଡ଼ି ରହିଥିବା ଗୋଟିଏ ଟେକା ଧରି ସିଂହକୁ ମାରିବାକୁ ଚେଷ୍ଟା କରିଥିଲେ ଓ ଏହାକୁ ଡରି ସିଂହଟି ଗାଈ ବେକକୁ ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲା, ତାହା ବର୍ଣ୍ଣନା କରିଛନ୍ତି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଚାଷୀ ଜଣକ ପହଞ୍ଚିବା ପୂର୍ବରୁ ସିଂହଟି ଗାଈକୁ ଆକ୍ରମଣ କରିବା ସହିତ ତାର ବେକକୁ କାମୁଡ଼ି ଧରିଥିଲା। ଗାଈଟି ସିଂହ ପଞ୍ଝାରୁ ରକ୍ଷା ପାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରୁଥିଲା। ସିଂହଟି ଗାଈର ବେକକୁ କାମୁଡ଼ି ଧରିଥିବା ବେଳେ ପଞ୍ଜା ମାରି ତାକୁ ତଳେ ପକାଇ ଦେବାକୁ ମଧ୍ୟ ଉଦ୍ୟମ କରିଥିଲା। ଗାଈଟି ଜୀବନ ରକ୍ଷା କରିବାକୁ କେତେବେଳେ ରାସ୍ତାକୁ ଝୁଙ୍କି ହୋଇ ଆସୁଥାଏ ତ ଆଉ କେତେବେଳେ ବୁଦା ଆଡ଼କୁ ଚାଲି ଯାଉଥାଏ। ତେବେ ଏହା ଦେଖି ଏହି ବାଟ ଦେଇ ଯାଉଥିବା ଗାଡ଼ିଗୁଡ଼ିକ ଅଟକି ରହିଥିଲା। କାରରେ ଥିବା ଜଣେ ପଥିକ ଏହି ସଂଘର୍ଷ ସମୟରେ ଭିଡ଼ିଓ କରିଥିଲେ। ତେବେ ଖାଦ୍ୟ ଖାଦକ ସାଜିଥିବା ଦୁଇ ପ୍ରାଣୀଙ୍କ ଏହି ସଂଘର୍ଷ ଭିଡ଼ିଓରେ ଚାଷୀ ଜଣକ ଅତି ସାଧାରଣ ଷ୍ଟାଇଲରେ ଘଟଣାସ୍ଥଳରେ ପହଞ୍ଚି ନିଜର ଗାଈର ଜୀବନ ରକ୍ଷା କରିପାରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।